ଯେଉଁମାନେ ଆମର ଫିସରମ୍ୟାନ୍ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସେ ଆଜିଠୁ 25 ଆଉ 26 ତାରିଖ ଯା ସେ ସମୁଦ୍ରକୁ ନିଜର ବୋଟ୍ସ ବା ଭେସେଲ ଗୁଡ଼ାକୁ ନେଇକି ସମୁଦ୍ରକୁ ଯିବେ ନାହିଁ ମାଛ ଧରିବା ପାଇଁ। କୁଜଙ୍ଗ, ଏରସମା, ବାଲିକୁଦା ଆଉ ନାଉଗାଁ, ଯେଉଁଟା ଆମର ପୁରୀ ସାଙ୍ଗରେ ଲାଗିଛି, ଏଇ ଚାରିଟା ବ୍ଲକର ଆମର ବହୁତ ହାଇ ଆଲର୍ଟରେ ଅଛି ଆଉ ଲୋ ଲାଇଂ ଏରିଆ ବି ଅଛି। ତ ସେଥିପାଇଁ ଆମର ଇଭାକୁଏସନ୍ ପ୍ଲାନ୍ ଏଇ ଚାରିଟା ବ୍ଲକ ପାଇଁ ଅଛି। ତା ଆମର 24 କିମ୍ବା 25 ତାରିଖରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି, କିନ୍ତୁ ଆମର 23 ତାରିଖ ଦିନରୁ ପ୍ରଚୁର ମାତ୍ରାରେ ବର୍ଷା ହେବାର ବି ସମ୍ଭାବନା ଅଛି। ଆଉ ତା ଛଡ଼ା ଆମର ଯେଉଁ ସମୁଦ୍ର ରହିଛି, ସେଟା ଆଜିଠୁ ସମୁଦ୍ରର କଣ୍ଡିସନ ବହୁତ ରଫ୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ କିଛି ନିଷ୍ପତ୍ତି ନେଇଛୁ, ଯେଉଁଟା ଜିଲ୍ଲାସ୍ତରୀୟ ମିଟିଂରେ ବି ଆମେ ଡିସାଇଡ୍ କରିଛୁ, କିମ୍ବା ଆମର ଗତକାଲି ଯେଉଁଟା ଚିଫ୍ ସେକ୍ରେଟାରୀଙ୍କର ଲିଡରସିପ୍ରେ ଯେଉଁ ଭିସିଟା ହେଇଥିଲା, ସେଇଟାରେ ବି ସେଇ ସେମ୍ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ତ ଯେଉଁମାନେ ଆମର ଫିସରମ୍ୟାନ୍ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସେ ଆଜିଠୁ 25 ଆଉ 26 ତାରିଖ ଯା ସେ ସମୁଦ୍ରକୁ ନିଜର ବୋଟ୍ସ ବା ଭେସେଲ ଗୁଡ଼ାକୁ ନେଇକି ସମୁଦ୍ରକୁ ଯିବେ ନାହିଁ ମାଛ ଧରିବା ପାଇଁ। ଆଉ ଯେଉଁମାନେ ଗତକାଲି ବା ତା ପୂର୍ବରୁ ଯାଇଥିବେ, ସେମାନେ ଆଜି ସୁଦ୍ଧା ଫେରିକି ଆସିବେ। ଏଇଟା ଆମର ପୁରା ମାନେ ଇନଷ୍ଟ୍ରକ୍ସନ୍ ପୁରା ଗ୍ରାଉଣ୍ଡ ଲେଭେଲକୁ ଦିଆହେଇଛି। ଆଣ୍ଡ ଆପଣଙ୍କର ମାଧ୍ୟମରେ ବି ମୁଁ ସମସ୍ତ ଫିସରମ୍ୟାନ୍ କମ୍ୟୁନିଟିକୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ କାଇଣ୍ଡଲି ଏଇଟା ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ, କାହିଁକି ସିର କଣ୍ଡିସନ ଠିକ୍ ରହିବ ନାହିଁ। ତା ବାଦ ଆମର ଇଭାକୁଏସନ୍ ପ୍ଲାନ୍ ମଧ୍ୟ ରେଡ଼ି ଅଛି। ଆମର ଯେଉଁ ତିନିଟା ବ୍ଲକ ଯେଉଁଟା ସମୁଦ୍ରକୁ ଲାଗିଛି, କୁଜଙ୍ଗ, ଏରସମା, ବାଲିକୁଦା ଆଉ ନାଉଗାଁ, ଯେଉଁଟା ଆମର ପୁରୀ ସାଙ୍ଗରେ ଲାଗିଛି, ଏଇ ଚାରିଟା ବ୍ଲକର ଆମର ବହୁତ ହାଇ ଆଲର୍ଟରେ ଅଛି ଆଉ ଲୋ ଲାଇଂ ଏରିଆ ବି ଅଛି। ତ ସେଥିପାଇଁ ଆମର ଇଭାକୁଏସନ୍ ପ୍ଲାନ୍ ଏଇ ଚାରିଟା ବ୍ଲକ ପାଇଁ ଅଛି। ବାକି ଯେଉଁ ଚାରିଟା ବ୍ଲକ ରହିଲା, ଜଗତସିଂହପୁର, ତିର୍ତ୍ତୋଲ, ବିରଡି ଆଉ ରଘୁନାଥପୁର, ସେଟା ବି କାହିଁକି କଟକ ଆଉ କେନ୍ଦ୍ରାପଡ଼ା ସାଙ୍ଗରେ ବି ଲାଗିଛି, ତ ତା ପାଇଁ ବି ଆମର ଇଭାକୁଏସନ୍ ପ୍ଲାନ୍ ଅଛି। ଡିପେଣ୍ଡିଂ ଅନ୍ କେତେ ରେନଫଲ୍ ହେବ, ଆମେ ସେଇଟା ଇଭାକୁଏସନ୍ ତାଙ୍କୁ କରିବା। ଆଉ ତା ପାଇଁ ବି ମାଇକିଂ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିବା। କିନ୍ତୁ ପବ୍ଲିକକୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ପ୍ୟାନିକ୍ ହେବେ ନାହିଁ। ଆମେ ଡିପେଣ୍ଡିଂ ଅନ୍ the rainfall, ଆମର ଗ୍ରାଉଣ୍ଡର ଯେଉଁ ଇନପୁଟ୍ ଆସିବ, ତା ହିସାବରେ ଆମେ ଇଭାକୁଏସନ୍ କରିବୁ। କିନ୍ତୁ ଯେତେବେଳେ ଯଦି ଆମେ ଇଭାକୁଏସନ୍ କରିବୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅପରେଟ୍ କରିବେ ଆଉ ନିଜ ନିଜର ଯେଉଁଠି ସେଲ୍ଟରକୁ ଆମେ ଆମକୁ ଥଇଥାନ କରିବୁ ଟେମ୍ପୋରାରିଲି, ଆପଣ ସେଟା ଆସିବେ। ଆମେ ସବୁ ବ୍ୟବସ୍ଥା ରଖିଛୁ, ରାସନର ଷ୍ଟକ୍, କ୍ୟାଣ୍ଡେଲର ଷ୍ଟକ୍, ଡ୍ରାଇ ଫୁଡର ଷ୍ଟକ୍, ସେଗୁଡ଼ା ସବୁ ରଖିଛୁ। ଆଉ ଏଗୁଡ଼ାକୁ ଅନନେସେସରିଲି ହୋର୍ଡିଂ ଯେମିତି ନ ହୁଏ ବ୍ଲାକ୍ ମାର୍କେଟିଂରେ, ତା ପାଇଁ ବି ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି କରିଛୁ, ଯେଉଁମାନେ ସେଟାକୁ ଯାଇକି ଏନଫୋର୍ସମେଣ୍ଟ କରିବେ। ତା ବାଦ ଯେଉଁମାନେ ପ୍ରେଗନେଣ୍ଟ ମଦର ଅଛନ୍ତି, ଯେଉଁମାନେ ଗର୍ଭବତୀ ଆମର ମା ମାନେ ଅଛନ୍ତି, ଯେଉଁମାନେ expected date of delivery next 7 to 8 days ବା 10 ଡେଜ୍ ଭିତରେ ଅଛି, ତାଙ୍କୁ ଆମେ ସିଫ୍ଟ କରିବା ପାଇଁ ପ୍ଲାନ୍ ବନେଇଛୁ। ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଆମକୁ ସିଡିଏମ୍କୁ ଆଉ ଡିଏସ୍ଡବ୍ଲ୍ୟୁଙ୍କୁ ଦିଆହେଇଛି କି ସେମାନେ ତାଙ୍କୁ ନିୟରେଷ୍ଟ ମା ଗୃହ, ସିଏସ୍ସି, ପିଏସ୍ସି ଗୁଡ଼ାରେ ସିଫ୍ଟ କରିବେ। ଲାଇଭ୍ ଷ୍ଟକ୍କୁ ବି ଆମେ ସିଡିଭିଓଙ୍କୁ ତାଙ୍କୁ କୁହାଇଛୁ କି ଆମର ଯେଉଁ ଲାଇଭ୍ ଷ୍ଟକ୍ ରହିଛି, ତାଙ୍କୁ ବି ଆମେ ସେଫ୍ ଜାଗାରେ ନେଇକି ଆସିକି, ଉଚ୍ଚ ଜାଗାରେ ନେଇକି ଆସିକି ତାଙ୍କୁ ରଖିବାର ଅଛି। ଡ୍ରିଙ୍କିଂ ୱାଟର ସଫିସିଏଣ୍ଟ ରହିବାର ଅଛି, ସେଥିପାଇଁ ଆରଡବ୍ଲ୍ୟୁଏସ୍ଏସ୍ କୁହାଯାଇଛି। ଟିପିସିଓଡିଏଲ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସାଇକ୍ଲୋନ୍ ପରେ ପରେ ଯେଉଁ ଆମର ରିଷ୍ଟୋରେସନ୍ କାମ ଦରକାର ପଡ଼ିବ, ସେ ତାକୁ ଇମିଡ଼ିଏଟଲି କେମିତି ଲିଷ୍ଟ ଆମାଉଣ୍ଟ ଅଫ୍ ଟାଇମ୍ରେ ତାକୁ ରିଷ୍ଟୋରେସନ୍ କରିପାରିବେ। ତା ବାଦ ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ତାଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆଚ୍ଛା, ଆମର ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ପାଇଁ ମୁଁ ଷ୍ଟେଟ୍କୁ ଆଜି ଲେଖିବି। ଆମର ଯେତିକି ଓଡ୍ରାଫ୍ ଟିମ୍ ଅଛି, ତା ବାଦ ଦୁଇଟା ୟୁନିଟ୍ ଆହୁରି ଓଡ୍ରାଫ୍ ଟିମ୍ ଆମ ଜିଲ୍ଲା ପାଇଁ ଦେବାକୁ, ଆଉ ଏନ୍ଡିଆର୍ଏଫ୍ର ଦୁଇଟା ପ୍ଲାଟୁନ୍ ଆମ ଜିଲ୍ଲା ପାଇଁ ଆହୁରି ଏକ୍ସଟ୍ରା ଷ୍ଟେଟ୍ ତରଫରୁ ଦେବା ପାଇଁ ଆଜି ମୁଁ ଲେଖୁଛି। ସେମିତି ଫାୟାରରୁ ବି ଆମେ କିଛି ଏକ୍ସଟ୍ରା ଟିମ୍ସ ଷ୍ଟେଟ୍ ତରଫରୁ ରିକ୍ୱିଜିସନ୍ କରିବୁ। ଆମ ଜିଲ୍ଲାରେ 26ଟା ପାୱାର ବୋଟ୍ ଅଛି ଆଉ 8ଟା ରେସ୍କ୍ୟୁ ବୋଟ୍ ବି ଅଛି। ୟା ବାଦ ପ୍ରାଇଭେଟ୍ ବୋଟ୍ସ ବି ଅଛି, ଯେଉଁଟା ଦରକାର ପଡ଼ିଲେ ଆମେ ରିକ୍ୱିଜିସନ୍ କରିପାରିବା। ମେରିନ୍ ପୁଲିସ ପାଖରେ ବି ବୋଟ୍ ଅଛି ଆଉ କୋଷ୍ଟ ଗାର୍ଡ ବି ତାଙ୍କ ପାଖରେ ବୋଟ୍ ଅଛି, ତ କୋଷ୍ଟ ଗାର୍ଡକୁ ବି ଆମେ ଆଜି ଜଣେଇଛୁ। ତ ଅଲ୍ this ପ୍ରିପେୟାର୍ଡନେସ୍ ଆମ ପାଖରେ ଅଛି, କିନ୍ତୁ ଆମେ ସମସ୍ତଙ୍କୁ ସଜାଗ ରହିବାର ଅଛି। ଆଜିଠାରୁ ନେଇକି 26 ତାରିଖ ଯାହା ଆମକୁ ପୁରା ରହିବାର ଅଛି। ଆଉ 23, 24, 25 ଆଉ 26 ବି ବର୍ଷା, ଏଇ 3-4 ଦିନ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଡେ।